ଇଏ ଏମିତି ଏକ ଗାଁ, ଯେଉଁଠି ଅଧରାତିରେ ଉଏଁ ସୂର୍ଯ୍ୟ। ଏଠି ହୁଏ ଭାରତର ପ୍ରଥମ ସୂର୍ଯ୍ୟୋଦୟ। ତେବେ ଅଧରାତିରେ ସୂର୍ଯ୍ୟ ଉଇଁବା କଥାଟା ଆପଣଙ୍କୁ ଝଟକା ଲାଗୁଥିବ ସତ, କିନ୍ତୁ କଥାଟା ସତ। ତେବେ ଏହାର ରହସ୍ୟ କ'ଣ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଆମ ଦେଶରେ ଏଭଳି ଅନେକ ସ୍ଥାନ ରହିଛି, ଯାହା ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ରଖିଛି। ଆଉ ଏଭଳି କିଛି ସ୍ଥାନର ବିଶେଷତ୍ୱ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ, ଯାହା ମଣିଷର କଳ୍ପନା ଠାରୁ ବହୁ ଉର୍ଦ୍ଧ୍ୱରେ। ଏଭଳି ଏକ ସ୍ଥାନ ହେଉଛି ଅରୁଣାଚଳ ପ୍ରଦେଶର ଡୋଙ୍ଗୋ ଗାଁ। ଯେତେବେଳେ ଆପଣ ନିଘୋଡ଼ ନିଦରେ ଶୋଇଥିବେ, ସେତେବେଳେ କିନ୍ତୁ ଏଠି ସୂରୁଜ ହୁଏ। କଅଁଳ ସୂର୍ଯ୍ୟର ଚିକମିକ କିରଣ ଦେଖିବାକୁ ଏଠି ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ଡୋଙ୍ଗୋ ଗାଁ ଅରୁଣାଚଳ ପ୍ରଦେଶର ଜବାଙ୍ଗ ଜିଲ୍ଲାରେ ଅବସ୍ଥିତ, ଯେଉଁଠି ଭାରତର ପ୍ରଥମ ସୂର୍ଯ୍ୟ ଉଦୟ ହୁଏ। ଏହି ଗାଁକୁ ଭାରତର ପ୍ରଥମ ସୂର୍ଯ୍ୟ ଉଦୟ ସ୍ଥଳ ବୋଲି କୁହାଯାଇଥାଏ। ଏହି ନିଆରା ସୂର୍ଯ୍ୟ ଉଦୟ ଦେଖିବାକୁ ଦୂର ଦୂରାନ୍ତରୁ ଲୋକେ ଆସନ୍ତି। ଏଠି ପ୍ରଥମ ସୂର୍ଯ୍ୟ କିରଣର ଲାଲିମାରେ ପୁରା ପରିବେଶ ଝଲସି ଉଠେ। ଡୋଙ୍ଗୋ ଭ୍ୟାଲି ଭାରତର ଅନନ୍ୟ ଏକ ଉପହାର। ଏହା ଦେଶର ପୂର୍ବରେ ରହିଛି, ଯାହା ସମୁଦ୍ର ପତନଠାରୁ 1240 ମିଟର ଉଚ୍ଚତାରେ ଅବସ୍ଥିତ ଏବଂ ପର୍ଯ୍ୟଟକ ସୂର୍ଯ୍ୟୋଦୟ ଦେଖିବାକୁ ଅଧରାତି, ଅର୍ଥାତ୍ ରାତି 2ଟାରୁ 3ଟା ଭିତରେ ଗାଁର ସବୁଠୁ ଉଚ୍ଚ ସ୍ଥାନରେ ପହଞ୍ଚି ଯାଆନ୍ତି। ଫଳରେ ଦେଶର ସବୁଠୁ ପ୍ରଥମ ସୂର୍ଯ୍ୟୋଦୟ ଦେଖିପାରିବେ। ଡୋଙ୍ଗୋ ଗାଁ ଏକ ପ୍ରତିବନ୍ଧିତ ଇଲାକା। ଏଠାକୁ ଯିବାକୁ ସରକାରଙ୍କ ନିର୍ଦ୍ଦିଷ୍ଟ ନିୟମ ପାଳନ କରିବାକୁ ପଡ଼େ, କାରଣ ଏଠାରେ ସ୍ୱଦେଶୀ ଜନଜାତିର କିଛି ଲୋକ ବସବାସ କରୁଛନ୍ତି। ତେଣୁ ଯିଏ ଅରୁଣାଚଳ ପ୍ରଦେଶ ବାହାରୁ ବୁଲିବାକୁ ଆସନ୍ତି, ସେମାନଙ୍କୁ ଅରୁଣାଚଳ ପ୍ରଦେଶ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଆଇଏଲ୍ପି, ଅର୍ଥାତ୍ ଇନର ଲାଇନ୍ ପରମିଟ୍ ପାଇଁ ଆବେଦନ କରିବାକୁ ପଡ଼ିବ। ଅର୍ଥାତ୍ ଇନର ଲାଇନ୍ ପରମିଟ୍ ପାଇଁ ଆବେଦନ କରିବାକୁ ପଡ଼େ। ଯଦି ଆପଣ ଏହି ଗାଁକୁ ବୁଲିବାକୁ ଆସିବାକୁ ଚାହାନ୍ତି, ତେବେ ପ୍ରଥମ ସୂର୍ଯ୍ୟକିରଣ ଦେଖିବାକୁ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବ, କାରଣ ପର୍ଯ୍ୟଟକଙ୍କୁ ଟ୍ରେକରରେ ଏଠାକୁ ଆସିବାକୁ ପଡ଼ିବ, ଯେଉଁଠି ପ୍ରଥମ ସୂର୍ଯ୍ୟ ଦେଖିହେବ। ଅନ୍ଧାର ଭିତରେ ଟ୍ରେକିଂ କରିବା ଏକ ଭିନ୍ନ ଅନୁଭୂତି ନିଶ୍ଚୟ। କେବଳ ପ୍ରକୃତିର ଧ୍ୱନି ଶୁଣାଯାଉଥିବ। ଯେତେବେଳେ ଉପରକୁ ଯାଉଥିବେ, ସେତେ ତାପମାତ୍ରା କମୁଥିବ, ଥଣ୍ଡା ବି ବଢ଼ୁଥିବ। ତେଣୁ ଶୀତ ପୋଷାକରେ ଆସିବା ନିହାତି ଜରୁରୀ। ଡୋଙ୍ଗୋ ଭ୍ୟାଲିରେ ସୂର୍ଯ୍ୟୋଦୟ ଅତ୍ୟନ୍ତ ମନୋରମ। ସୁଉଚ୍ଚ ପାହାଡ଼, ଘନ ସବୁଜିମା, ଉଦୟର ପ୍ରଥମ କିରଣ, ଚିକ୍ ଚିକ୍ କରୁଥିବା ହଳଦୀ ଓ ନାରଙ୍ଗୀ ରଙ୍ଗର କିରଣ ପୁରା ପରିବେଶକୁ ଏକ ଅବର୍ଣ୍ଣନୀୟ ଆଭାରେ ରଙ୍ଗାୟିତ କରେ। ଆସାମର ଦୁବ୍ରିଗଡ଼ ଏୟାରପୋର୍ଟ ଏହାଠାରୁ କମ୍ ଦୂରତାରେ। ଡୋଙ୍ଗୋ ଯାଏ ପହଞ୍ଚିବାକୁ ପର୍ଯ୍ୟଟକଙ୍କୁ କ୍ୟାବ୍ କିମ୍ବା ଟ୍ୟାକ୍ସି ନହେଲେ ବସ୍ରେ ଯିବାକୁ ପଡ଼ିବ। ଏୟାରପୋର୍ଟରୁ ଡୋଙ୍ଗୋରେ ପହଞ୍ଚିବାକୁ ପାଖାପାଖି 6 ଘଣ୍ଟା ସମୟ ଲାଗିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।